ଶ୍ରେୟସ ବାଦ ସଞ୍ଜୁ ସାମସନ ଇନ୍। ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଦିନିକିଆ ସିରିଜରେ ଶ୍ରେୟସ ଆୟରଙ୍କ ସ୍ଥାନରେ ଖେଳିବେ ଷ୍ଟାର ଖେଳାଳି ସଞ୍ଜୁ ସାମସନ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଦିନିକିଆ ସିରିଜ ପାଇଁ ଭାରତ ପାଇଁ ଆସିଛି ଖରାପ ଖବର। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ପରେ ଭାରତୀୟ ଟିମ୍ ପାଇଁ ଆସିଛି ଦୁଃଖଦ ଖବର। ମ୍ୟାଚ୍ର ତୃତୀୟ ଦିନ ପିଠି ଯନ୍ତ୍ରଣାର ସମସ୍ୟା ଭୋଗୁଥିଲେ ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ଯାହାଫଳରେ ଟିମ୍ ଇଣ୍ଡିଆର ପ୍ରଥମ ପାଳିରେ ବ୍ୟାଟିଂ କରିବାକୁ ଆସିନଥିଲେ ଶ୍ରେୟସ ଆୟର। ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜରେ ଅନୁପସ୍ଥିତ ରହିପାରନ୍ତି ଶ୍ରେୟସ ଆୟର। ଏନେଇ ବୋର୍ଡ କିମ୍ବା ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ମିଳିଥିବା ସୂଚନା ଅନୁସାରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ବାଦ୍ ପଡ଼ିପାରନ୍ତି ଶ୍ରେୟସ ଆୟର। ଯାହାଫଳରେ ତାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ। ସଞ୍ଜୁ ନିଜର ଶେଷ ଦିନିକିଆ ମ୍ୟାଚ୍ 2022ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ। ତେବେ ସଞ୍ଜୁ ସାମସନ ମୋଟ 11 ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 66 ପ୍ରତିଶତରେ 330 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଦୁଇଟି ଅର୍ଦ୍ଧଶତକ ମାରିଛନ୍ତି। ସଞ୍ଜୁ ସାମସନଙ୍କ ସର୍ବାଧିକ ସ୍କୋର 86 ରନ୍ ରହିଛି। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ 17 ମାର୍ଚ୍ଚ ପ୍ରଥମ ଦିନିକିଆ ୱାନଖେଡ଼େ ଷ୍ଟାଡିୟମ ମୁମ୍ବାଇରେ, 19 ମାର୍ଚ୍ଚ ଦ୍ୱିତୀୟ ଦିନିକିଆ ୱାଇଏସ୍ ରାଜଶେଖର ଷ୍ଟାଡିୟମ ବିଶାଖାପାଟଣାରେ ଏବଂ 22 ମାର୍ଚ୍ଚ ତୃତୀୟ ଦିନିକିଆ ଏମ୍ ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ଖେଳାଯିବ।